ବଡ଼ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ଆମ ଏତେ ବଡ଼ ମାର୍କେଟ, ଏଥିରେ ଗୋଟେ ଆଳୁ ବି କାହାରି ପାଖରେ ନାହିଁ। କାହିଁକିନା ଯାହାକୁ ପଚାରିଲା ବେଳକୁ ସମସ୍ତେ କହୁଛନ୍ତି 60 ଟଙ୍କା କିଲୋ। ତେଣୁ ସେମାନେ ଆଣିକି ବିକିବାର ଏଠି ସୁବିଧା ନାହିଁ। ତେଣୁ ସେମାନେ ଧରନ୍ତୁ 60 ଟଙ୍କା ଦେଇକି ଆଣିବେ, ଆଣିଲେ ଇଏ ମାର୍କେଟର ସେଭଳିଆ ନୁହେଁ ଯେ 60 ଟଙ୍କାର ଆଳୁ କେହି ନେବେ।
ଆରପାଳି 3 କିଲୋ 100 ବିକ୍ରି ହେଲା, ଶସ୍ତା କିଣା ହେଲା, ଶସ୍ତା ବିକ୍ରି ହେଲା। ଆଜି ତ ମିଳୁନି ଆଳୁ, ଆଉ ବିକିବୁ କ'ଣ?
ହାଟରେ ଆଉ ଦିଶୁନି ଆଳୁ। ଏଠି ପିଆଜ ଅଛି, ଅଦା, ରସୁଣ ସହ ଅନ୍ୟ ପରିବା ବି ଅଛି, କିନ୍ତୁ ଆଳୁର ଦର୍ଶନ ହିଁ ନାହିଁ। ରାଜ୍ୟରେ ଆପଣ ଯେଉଁ ହାଟ ବଜାରକୁ ଯାଆନ୍ତୁ, ଏବେ ଏଭଳି ଅବସ୍ଥା। ଯଦି ବା କେଉଁଠି ଗଳାବାଟ ଦେଇ ଆଳୁ ଓଡ଼ିଶା ବଜାରରେ ପହଞ୍ଚିଛି, ସେହି ଆଳୁ କିଲୋ 50-60ରୁ କମ୍ ନୁହଁ। ଗୋଟିଏ ପଟେ ସଙ୍କଟ, ଆରପଟେ ଆଳୁର ଭାଉ ଶୁଣି ଛାନିଆ ଗ୍ରାହକ ଏବଂ ଗୃହିଣୀ।
ଏ ହାଟରେ ଆଳୁ ମିଳୁନାହିଁ। ଆଉ ଆଳୁର ମୂଲ୍ୟ ଯାହା କେହି ଜଣେ ଚାଷୀ ଅଳ୍ପ ଧରିକି ରଖିଲେ, ବେପାରୀ ରଖିଛି, ସେ 70-80 ଟଙ୍କା ରେଟ୍ କହୁଛି।
ଆଳୁଟା ତ ଯେମିତି ରେଟ୍ ବଢ଼ି ବଢ଼ି ଚାଲୁଛି, 50ରୁ 60 ଆଳୁ କିଣିବାକୁ ପଡ଼ିଲାଣି ଆମକୁ। ଆମର ଯେତିକି ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ ସମସ୍ତଙ୍କୁ ହିଁ କଷ୍ଟ ହେଉଛି।
ଆଳୁ ଆଜ୍ଞା ମମତା ଛାଡ଼ୁନି, ଟୋଟାଲ ବନ୍ଦ କଲା। ତାଙ୍କର କାଲି ମିଟିଂ ଥିଲା, ଛାଡ଼ିବନି ଆଳୁ ଅଛି, ବୁଝିପାରିଲେ ନା? ଆଉ ଗାଡ଼ି ଛାଡ଼ିବନି, ଆମେ କ'ଣ କରିବା? ଆଳୁ ତ ନାହିଁ ମାର୍କେଟରେ, ଆଉ କ'ଣ କରିବା ଆମେ? କୋଉଠୁ ଆଣିବା?
କିଛିଦିନ ତଳେ ବଡ଼ କଷ୍ଟରେ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ କିଛି ଗାଡ଼ି ଆଳୁ ଧରି ଓଡ଼ିଶା ମାର୍କେଟରେ ଅନଲୋଡ୍ କରିଥିଲେ। ଆଶା କରାଯାଉଥିଲା ଆଳୁ ସଙ୍କଟରୁ ତ୍ରାହି ମିଳିଯିବ, କିନ୍ତୁ ଗତ କିଛିଦିନ ହେଲାଣି ହାଟ ବଜାରରୁ ଆଳୁ ଏକ ପ୍ରକାର ଉଭାନ। କୁହାଯାଉଛି, ୟୁପିରୁ ଆଳୁ ମଗାଇଲେ ପହଞ୍ଚିବା ବେଳକୁ ପ୍ରାୟ 4 ଦିନ ଲାଗୁଥିବାରୁ ଆଳୁ ବି ନଷ୍ଟ ହେଉଛି। ଏପଟେ ଆଳୁ ଧରି ଓଡ଼ିଶା ଆସୁଥିବା ଗାଡ଼ିକୁ ପ୍ରାୟ ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ, ଗୋଡ଼ାଇ ଗୋଡ଼ାଇ ଧରୁଛି ଗାଡ଼ିଗୁଡ଼ିକୁ। ଏହି ଗାଡ଼ିକୁ ଦେଖନ୍ତୁ, ପୋଲିସ ଭୟରେ ଦ୍ରୁତ ଗତିରେ ଆସୁଥିବା ବେଳେ ଓଡ଼ିଶା ସୀମାନ୍ତ ଲଲାଣପୁର ନିକଟରେ ଭାରସାମ୍ୟ ହରାଇ ପଡ଼ିଥିଲା ଏଭଳି ଭାବେ। ଶେଷରେ ସେହି ଗାଡ଼ିରୁ ଆଳୁ ସବୁକୁ ପଶ୍ଚିମବଙ୍ଗ ଫେରାଇ ନିଆଯାଇଥିବା ଜଣାପଡ଼ିଛି।
ଆଳୁ ଗାଡ଼ି ଗୋଟେ ଆଜ୍ଞା ଗୋଟେ ଛୋଟ ରାସ୍ତାରେ ଆମର ଅଠରବାଟିଆ ଲଲାମପୁର ଦେଇକି ଆସୁଥିଲା ଆମ ଓଡ଼ିଶାକୁ। ସେ ଆଳୁ ଗାଡ଼ି ପିଛା ପୋଲିସ କରିଥିଲେ। କଲା ଫଳରେ ସେ ଦବିଗଲା ରାସ୍ତା କଡ଼ରେ। ରାସ୍ତା କଡ଼ରେ ଦବିଗଲାକୁ ପଶ୍ଚିମବଙ୍ଗର କିଛି ପୋଲିସ ତାକୁ ଗୁଡ଼େଇ ଗୁଡ଼େଇ ସେ ଆଳୁ ଗାଡ଼ିକି ଧଇଲେ। ସେ ଆଳୁ ଗାଡ଼ିରେ ସମ୍ପୂର୍ଣ୍ଣ ଆଳୁ ଖାଲି କରିକି ପୁଣି ସେ ପଶ୍ଚିମବଙ୍ଗକୁ ଫେରେଇ ନେଇଗଲେ।
झारखंड होके आया। इधर बॉर्डर पर गाड़ी नहीं छोड़ता, नहीं आओ, गाड़ी नहीं पार करने देगा, बोला वो इधर नहीं जाएगा आलू।
कितने किलोमीटर ज़्यादा पड़ा?
1400-1500 किलोमीटर तक होगा।
ଏସବୁ ଭିତରେ ଆଜି ଭୁବନେଶ୍ୱରକୁ ପଶ୍ଚିମବଙ୍ଗରୁ 3ଟି ଏବଂ ୟୁପିରୁ ଗୋଟିଏ ଗାଡ଼ି ପହଞ୍ଚିଛି। ଓଡ଼ିଶାକୁ ଦୈନିକ ଦରକାର ପ୍ରାୟ 5000 ଟନ୍ ଆଳୁ। ଏବେ ଶୀତଳ ଭଣ୍ଡାରରେ ଯେତିକି ଅଛି ତାହା ଆଉ 3 ଦିନ ପରେ ସରିଯିବ। ତଥାପି ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବାରୁ ଆଉ ଦିନେ ଦୁଇ ଦିନ ମଧ୍ୟରେ ଆଳୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛି ବ୍ୟବସାୟୀ ମହାସଂଘ। ସେପଟେ ବଙ୍ଗ ସୀମାନ୍ତ ଭୋଗରାଇର ବିଭିନ୍ନ ହାଟ ବଜାରକୁ ଯାଇ ଆଳୁ ବିକ୍ରି ବଟାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଯୋଗାଣ ଅଧିକାରୀ।
ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, କେଉଁଠୁ ଆଳୁ ଆସିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଦିନେ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ତା ଛଡ଼ା ସରକାରୀ ସ୍ତରରେ ମଧ୍ୟ ନାଫେଡ଼ ମାଧ୍ୟମରେ ଆଳୁ ଆଣିବା ପାଇଁ ମୁଁ ଶୁଣିବାକୁ ପାଉଛି ଯେ ନାଫେଡ଼ ମାଧ୍ୟମରେ ଆଳୁ ଆଉ ସରକାର ଆଣିବେ। ତେଣୁ ଏ ସମସ୍ୟା ଗୋଟେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବାର ସମାଧାନ ଅଛି।
ଏପଟେ ଆଳୁ ସଙ୍କଟକୁ ନେଇ ପୁଣି ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହୋଇଯିବ।
ଏତେ ଷ୍ଟେଟମେଣ୍ଟ ନ ଦେଇକି ଆଳୁଟା କେମିତି ଜନସାଧାରଣ ଠିକରେ ପାଇବେ ଉଚିତ ଦରରେ, ସେଇଥିପାଇଁ ମନୋନିବେଶ କଲେ ଭଲ ହେବ।
ଆଜି ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ।
ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଗୋଟିଏ ପଟେ ପଶ୍ଚିମବଙ୍ଗ କୁନ୍ଥୁ କୁନ୍ଥୁ, ଆରପଟେ ଆବଶ୍ୟକତା ମେଣ୍ଟାଇ ପାରୁନି ୟୁପି ଆଳୁ। ଏଭଳି ସ୍ଥିତିରେ କେବେ ଓ କେମିତି ଫିଟୁଛି ଆଳୁ ସମସ୍ୟାର ସମାଧାନ ବାଟ, ତାକୁ ଅପେକ୍ଷା। Bureau report, OTV.